ଜଣେ ପୁଲିସ ଚୋରି କରି ଧରା ପଡ଼ିବା ପରେ ଖୁସିର ଲହର ଖେଳି ଯାଇଛି ଓଡ଼ିଶାର ଚୋର ମହଲରେ। ଯେଉଁ ପୁଲିସ ଚୋରି ବିରୁଦ୍ଧରେ ପଦକ୍ଷେପ ନେବାକୁ ଖୋଲିଛି ଥାନା, ସେଇ ପୁଲିସ ଚୋରି କରିବା ଏହି ବୃତ୍ତି ପାଇଁ ଶୁଭ ସୂଚନା। ଏଥର ଆଉ ଚୋରି କରି ଧରା ପଡ଼ିଲେ ମାଡ଼ ଭୟ ନାହିଁ। ଏଥର ଆଉ ଚୋରି କରି ଧରା ପଡ଼ିଲେ ମାଡ଼ ଭୟ ନାହିଁ। କାହାକୁ ମାରିବେ? ଏମାନେ ତ ନିୟମତଃ ତାଙ୍କ ଜାତି ଭାଇ। ପୁଲିସର ବିବେକ ବୋଲି ବି କିଛି ଗୋଟାଏ ଅଛି। ତେଣୁ ସେ ଟଙ୍କା, ସୁନା ଆଦି ଚୋରି ନ କରି ଛେଳି ଉଠେଇଛି। ମିଡ଼ିଆ ବାଲାଏ ମୋତେ ପଚାରିଲେ, ପୁଲିସ କିଆ ଛେଳି ଚୋରି କଲା କହ? ମିଡ଼ିଆ ବାଲାଏ ମୋତେ ପଚାରିଲେ, ପୁଲିସ କିଆ ଛେଳି ଚୋରି କଲା କହ? ମୁଁ କହିଲି, କାରଣ ଷଣ୍ଢ, ହାତୀ ଇତ୍ୟାଦିଙ୍କୁ ଉଠେଇବା ତାଙ୍କ ଦେଇ ସମ୍ଭବ ନୁହଁ। ସ୍ୱଳ୍ପ ଦରମାରେ ନିଜକୁ ଦକ୍ଷ ତଥା ଫିଟ୍ ରଖିବା ପାଇଁ ନେଇଥିବେ ଛେଳିକୁ, ସେ ଉଦ୍ଦେଶ୍ୟରେ ବିକଳରେ ମାରି ରାନ୍ଧି ଖାଇ। ଦୁଃଖ ହେଲା, ପୁରସ୍କାର ବଦଳରେ ଚୋର ମାମୁଁ ନିଲମ୍ବିତ ହେଲେ। ଦୁଃଖ ହେଲା, ପୁରସ୍କାର ବଦଳରେ ଚୋର ମାମୁଁ ନିଲମ୍ବିତ ହେଲେ। କିରେ, ସିଏ ତ ପୁଲିସରୁ ମଣିଷ ହେବାକୁ ଚେଷ୍ଟାଟେ କରିଥିଲେ। ତା ଛଡ଼ା ସିଏ ପ୍ରାକ୍ଟିକାଲ କରି ଶିଖି ଚୋରିର ଆଦି ଅନ୍ତ କୁଶଳତାର ସହ କରିପାରିଥାନ୍ତେ ଆଗକୁ ଚୋରିହାରିର ତଦନ୍ତ। ଯେହେତୁ ସମାଜରେ ଏବେ ଚୋରମାନଙ୍କ ସଂଖ୍ୟା ଅଧିକ, ଯେହେତୁ ସମାଜରେ ଏବେ ଚୋରମାନଙ୍କର ସଂଖ୍ୟା ଅଧିକ, ଏହାଦ୍ୱାରା ପୁଲିସକୁ ଆମ ପୁଲିସ, ଆମ ପୁଲିସ ବୋଲି କହିଥାନ୍ତେ ଅଧିକ ଲୋକ। ଅତଏବ ପୁଲିସକୁ ମଝିରେ ମଝିରେ ଏମିତି ଚୋରିର ସୁଯୋଗ ଦିଆଯାଉ। ଅତଏବ ପୁଲିସକୁ ଏମିତି ମଝିରେ ମଝିରେ ଚୋରିର ସୁଯୋଗ ଦିଆଯାଉ। ସେ ବେଳରେ ଥାନା ସମ୍ଭାଳିବାକୁ ବାଛି ବାଛି ଚୋରଙ୍କୁ ନିଯୁକ୍ତ କରାଯାଉ, ବାଛି ବାଛି ଚୋରଙ୍କୁ ନିଯୁକ୍ତ କରାଯାଉ। ଦର୍ଶକ ବନ୍ଧୁ, ବହୁତ ଧନ୍ୟବାଦ, ହଁ, ପେସେନ୍ସର ସହିତ ଏ କବିତାଟି ଶୁଣିଥିବାରୁ। ଯଦି ଆପଣଙ୍କୁ ଭଲ ଲାଗୁଛି ଆଉ ଏମିତିଆ ମଜାଦାର କବିତା ଆପଣ ଆଗକୁ ମଧ୍ୟ ଶୁଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ ଆଜ୍ଞା, ଏଇଠି, ହଁ, ସେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ଟିକେ ଦବାଇ ଦିଅନ୍ତୁ। ଆଉ ଟିକେ ଲାଇକ୍, ସେୟାର, କମେଣ୍ଟ ଏଗୁଡ଼ା ତ କରିବେ, ଆଉ କହିବି କାହିଁକି ଆଜ୍ଞା? ରହୁଛି ଆଜ୍ଞା, ନମସ୍କାର।